ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆନ୍ଦୋଳନରୁ ଓହରି ପଡ଼ିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ଆଉ ନିଆଗଲା ନିଷ୍ପତ୍ତି, ଏବେ ଓଡିଶାକୁ ଆସିବ ଶହ ଶହ ଆଳୁ ଟ୍ରକ୍। ହଁ ଆଜ୍ଞା, ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀମାନେ କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏବେ ଓଡିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସିବ। ତେ ମମତାଙ୍କ ଆଣ୍ଟ ଭାଙ୍ଗିଗଲା, ବାଧ୍ୟ ହୋଇ ଓଡିଶାକୁ ଆଳୁ ପଠାଇଲେ। ହଁ ଆଜ୍ଞା, ବର୍ତ୍ତମାନର ବଡ଼ ଖବର ଯାହା, ଓଡ଼ିଶାକୁ ଆଗ ପରି ଯେମିତି ଆସୁଥିଲା ଶହ ଶହ ଟ୍ରକ୍ ଆଳୁ, ସେମିତି ଆସିବ। ମମତାଙ୍କର ଜିଦ୍ ଆଗରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ସଂଘର ଜିଦ୍ ଯେମିତି ଭାରି ପଡ଼ିଲା ଆଉ ନିଷ୍ପତ୍ତି ନିଆଗଲା, ଓଡ଼ିଶାକୁ ପୂର୍ବ ପରି ପୁଣି ପଠାଯିବ ଆଳୁ। ହଁ ଆଜ୍ଞା, ଆଗ ପରି ଆଉ ସୀମାରେ ଅଟକିବ ନାହିଁ ଗାଡ଼ି, କାରଣ ମମତା ବାନାର୍ଜୀ ଆଳୁ ବ୍ୟବସାୟୀଙ୍କ କଥାରେ ରାଜି ହେଲେ ଆଉ ଆଳୁ ବ୍ୟବସାୟୀ ସଂଘ ମଧ୍ୟ ଆନ୍ଦୋଳନରୁ ଏବେ ହଟି ଯାଇଛନ୍ତି। ତେବେ ମମତା ଯେମିତି ଜିଦ୍ରେ ଥିଲେ ଯେ ପଶ୍ଚିମବଙ୍ଗରୁ ଆଳୁ କୌଣସି ବାହାର ରାଜ୍ୟକୁ ଯିବ ନାହିଁ, ଆଉ ଠିକ୍ ସେମିତି ଏପଟେ ମଧ୍ୟ ରାଗି ଯାଇଥିଲେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ। ସେମାନେ ମଧ୍ୟ ଜିଦ୍ରେ ରହିଲେ ଯେ ଓଡ଼ିଶାକୁ ଯଦି ଆଳୁ ଦେବୁ ନାହିଁ, ତାହେଲେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ଦେବୁ ନାହିଁ। ଆଉ ଦିଦି ଚିନ୍ତାରେ ପଡ଼ିଲେ, ବସିଲା ବାରମ୍ବାର ବୈଠକ ଆଉ ଆନ୍ଦୋଳନ କରିଚାଲିଥିଲା ଆଳୁ ବ୍ୟବସାୟୀ ସଂଘ ଆଉ ପଶ୍ଚିମବଙ୍ଗରେ ଆଳୁ ବନ୍ଦ କରିଦେଇଥିଲା। ତେବେ ଏବେ ଯାହା ଜଣାପଡ଼ିଛି, ଆନ୍ଦୋଳନରୁ ଓହରି ପଡ଼ିଛି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ଯେତେବେଳେ ଆଳୁ ବ୍ୟବସାୟୀ ସଂଘ ଆଉ କୃଷି ମନ୍ତ୍ରୀଙ୍କ ସହ ଆଲୋଚନା ହେବା ପରେ ନିଷ୍କର୍ଷ ବାହାରିଥିଲା, ପଶ୍ଚିମବଙ୍ଗରେ ଆଳୁ ଦେବା ସହିତ ଓଡ଼ିଶାକୁ ମଧ୍ୟ ଆଳୁ ଯିବ ବା ଅନ୍ୟ ସବୁ ରାଜ୍ୟକୁ ମଧ୍ୟ ଆଳୁ ବ୍ୟବସାୟୀମାନେ ଆଳୁ ପଠାଇ ପାରିବେ। ଆଉ ଏଭଳି ନିଷ୍ପତ୍ତି ପରେ ଏ ବ୍ୟବସାୟୀ ସଂଘ ଆନ୍ଦୋଳନରୁ ଓହରି ପଡ଼ିଛନ୍ତି। ଆଉ ଜଣାପଡ଼ିଛି, ଏଥର ଆଗ ପରି ଶହ ଶହ ଟ୍ରକ୍ ମଧ୍ୟ ଓଡ଼ିଶାକୁ ଆସିବ। ପଶ୍ଚିମବଙ୍ଗରୁ ଯେମିତି ଆଳୁ ଟ୍ରକ୍ ଓଡ଼ିଶାକୁ ଆସିଲା ବେଳେ ସୀମାରେ ଅଟକାଇ ଦିଆଯାଉଥିଲା, ଏବେ ଆଉ ଅଟକିବ ନାହିଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମମତା ବାନାର୍ଜୀ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶାକୁ ଆଳୁ ଟ୍ରକକୁ ନ ଛାଡ଼ିବା ପାଇଁ, ସେହି ସମୟରେ ଏଭଳି ଦେଖିବାକୁ ମିଳିଥିଲା, ଯୋଗୀ ସରକାରଙ୍କୁ ଫୋନ କରାଯାଇଥିଲା ଆଉ ଉତ୍ତରପ୍ରଦେଶରୁ ଆସିଥିଲା ଶହ ଶହ ଆଳୁ ଟ୍ରକ୍। ଆଉ ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ, ଯଦି ଉତ୍ତରପ୍ରଦେଶରୁ ଆଳୁ ଆସିବ ଓଡ଼ିଶାକୁ, ତାହେଲେ ପଶ୍ଚିମବଙ୍ଗର ଆଳୁ କ'ଣ ହେବ ଆଉ କ୍ଷତି ସହିବାକୁ ପଡ଼ିବ। ସେହି ଚିନ୍ତାରେ ସେମାନେ ଆନ୍ଦୋଳନକୁ ବାହାରିଥିଲେ। ଆଉ ତାପରେ ପରେ କହିଥିଲେ ପଶ୍ଚିମବଙ୍ଗରେ ମଧ୍ୟ ସେମାନେ ଆଳୁ ଦେବେ ନାହିଁ। ଆଉ ଏହାର ଚାପ ସିଧାସଳଖ ସରକାର ଉପରେ ପଡ଼ିଲା। ଆଉ ଏବେ ନିଷ୍ପତ୍ତି ବାହାରିଲା ଯେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ଦେବା ସହ ନିଜ ରାଜ୍ୟକୁ ମଧ୍ୟ ଆଳୁ ଦେବେ। ଆଉ ଯାହା ଜଣାପଡ଼ୁଛି, ଏଥର ଆଳୁ ଓଡ଼ିଶାରେ ପୁଣି ସେମିତି ଆଗ ପରି ସ୍ୱାଭାବିକ ଦରରେ ମିଳିବ। Bureau report, Odisha Bhaskar.